20 मिनट में चले आते ले।
ହଁ।
अभी मजा आएगा ना भिड़ो।
ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ଭଲରେ ଅଛି ଏବଂ ସମସ୍ତଙ୍କର ଆଉ ଗୋଟେ ନୂଆ ସ୍ୱାଗତ କରୁଛି। ଏଇଟା ହେଉଛି ମୋର ବର୍ଥଡ଼େ ବ୍ଲଗ୍, ଯାହାଟାକି ମୋତେ 18th August ଅଛି ମୋ ବର୍ଥଡ଼େ। ଆଣ୍ଡ ବର୍ଥଡ଼େରେ ହିଁ ଗୋଟେ ବଡ଼ ସକ୍ ବି, କାହିଁକି ମାନେ ପୁରା ଫ୍ୟାମିଲି ପୁରା ସମସ୍ତେ ଗାଁକୁ ଯାଉଛନ୍ତି ଟିକେ ପୁରୀ, ଟିକେ ମନସ୍କାମନା ଟିକେ ଅଛି ଠାକୁରଙ୍କର ଡୋର, କାଳିର ଡୋରି ଲାଗିଲା। ସେଥିପାଇଁ ଭାଇ, ଭାଉଜ, ବାପା, ମମି, ତିନିଟା କଣ୍ଢେଇ ପେଚି ଆଣ୍ଡ ସାନ୍ଟା ଯେଉଁ ଅଛି ଆମର ଆରାଧ୍ୟା, ସମସ୍ତେ ମିଶିକି 7 ଜଣ ଖଣ୍ଡେ ଯାଉଛନ୍ତି ଟ୍ରେନରେ। ସୋ ବର୍ଥଡ଼େ ଦିନେ ହିଁ ସେଲିବ୍ରେସନ୍ କରିକି ପୁଣି ରାତି ରାତି ସେମାନେ ପଳେଇଗଲେ। ତାଙ୍କର ଟ୍ରେନ୍ ଥିଲା 5ଟା ଆସିକି। ସୋ ସେଠିକି ନେଇକି ବ୍ଲଗ୍। ସୋ ଚାଲନ୍ତୁ, ଡେରି ନ କରିକି ଆମ ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ଦେଖିପାରିବେ ଯାଇକି ଆମର ରାତି 12ଟା ଆସିକି ହେଲାଣି, ଚିକେନ୍ କରୁଛନ୍ତି ଆଣ୍ଡ ଏପଟେ ପୁରୀ ରାନ୍ଧୁଛନ୍ତି। ଆମକୁ ବି ପଚାରିକି ବୁଝିବା କ'ଣ ପାଇଁ ଏତେ ରାତିରେ ଆମେ ପୁରୀ ଚିକେନ୍ ସବୁ କରୁଛ। ନାନୀ ହେରିକା ଗାଁକୁ ଯାଉଛନ୍ତି। ଆଚ୍ଛା, ସୋ ଭାଉଜ, ଭାଇ ଆଣ୍ଡ ମମି, ବାପା ସମସ୍ତେ ଗାଁକୁ ଯାଉଛନ୍ତି। ଆଉ ଯେଉଁଟାକି ଟ୍ରେନ୍ ହେଉଛି ରାତି 3ଟାରେ ନା? ସୋ 3ଟାରେ ଟ୍ରେନ୍ ଅଛି। ସୋ ବାପା, ଭାଇ, ଭାଉଜ, ମମି ଆଣ୍ଡ ଆମର ବଡ଼ ତିନିଟା ଛୁଆ ଯେଉଁ ଅଛି, ଏଇ ଇଏ ଗୋଟେ କୁନି କାଇଁ ଇଏ ଆଣ୍ଡ କଣ୍ଢେଇ ପେଚି, ସେ ତିନି ଜଣ ଯାଉଛନ୍ତି। ଆଉ ତ ଆମେ ଘରେ ରହିବୁ, ରିଙ୍କି, ମୁଁ, କାହ୍ନା, ଆମ ଦୁଇଟା ଟ୍ୱିନ୍ସ। ଆଉ ତ ଆମ ପରିବାର ଯାକ ରହିବୁ ଆଣ୍ଡ ବଡ଼ ପରିବାର ଯାକ ସେମାନେ ବାହାରକୁ ଯାଉଛନ୍ତି।
ଆଜି କ'ଣ ସ୍ପେଶାଲ?
ଆଜି କ'ଣ special?
Wish you happy birthday.
Thank you, thank you, thank you so much.
ସାର୍ଙ୍କର ଆଜି ବର୍ଥଡେ। କିନ୍ତୁ ବର୍ଥଡେରେ ଘର ଲୋକ କେହି ରହିବେନି, ସମସ୍ତେ ପଳେଇବେ, ଖାଲି ଆମେ ରହିବୁ।
ଆଜି ହେଉଛି ମୋର ବର୍ଥଡେ। ତ ବର୍ଥଡେରେ ଘରେ ସମସ୍ତେ ବାହାରକୁ ଯାଉଛନ୍ତି ଆଉ ତ ମୁଁ ଏକୁଟିଆ ରହିବି ଆଉ ସମସ୍ତେ ଯାଉଛନ୍ତି। ତ ଏପଟେ ବର୍ଥଡେ ବି କେକ୍ ସେଲିବ୍ରେସନ୍ ବି ହେଉଛି, ସେଟା ସେଠି ଦେଖିଦେବା।
ରୋଷେଇ ଚାଲିଛି, ଚିକେନ୍, ଚଣା ରୁଟି, ଭାତ ଆଉ ଛୋଲେ ବଟାଣି। ଛୋଲେ ବଟାଣି ଏଇଠି ରଖା ହେଇଛି, ସିଝା ହେଇନି।
କ'ଣ ରଖାହେଇଛି?
ଛୋଲେ, ଛୋଲେ।
ଛୋଲେ ବଟାଣି ପିଇବ? ଆଚ୍ଛା।
ଚଣା ରୁଟି କି ଛୋଲେ ହବ।
Thank you, thank you, thank you.
Chacha.
Thank you.
Happy birthday, Papa.
Thank you, thank you.
Happy birthday.
Thank you. Thank you, thank you, thank you, thank you, thank you. Thank you, thank you, thank you. God bless you. चलो चलो चलो।
34 years ହେଇଗଲା ହେଲା।
ସବୁ ମାନେ ସବା ଚାଲିଛି।
34 ପୁଣି କି 35 ଷ୍ଟାର୍ଟ ହେଲା।
ହଁ, ତ ବୁଢ଼ା।
ହେଲା, ଆଉ ବାବାର ଚାକିରି ରହିଲା 25 ବର୍ଷ।
ବାପା ହେଇଗଲେ ଅଙ୍କଲ।
ବାପା, ହଁ, ବାପାର ଚାକିରି ରହିଲା 26 ବର୍ଷ ଚାକିରି ରହିଲା। 26 ଇୟର୍ସ ବାପାର ଚାକିରି ରହିଲା, ହେଲା।
ବହୁତ କିଛି ଅଛି।
ହଁ।
ଦୁନିଆ ଦିନ ଅଛି।
ପେଟ ଦେଖାଯିବ।
ମୋ ପରେ
କଥା ତ କହୁଛୁ, ପାଟି ଶୁଭୁଛି।
ମୋ ପରେ କିଏ? ଚାଲ, କ୍ଲାପ୍ କର, କ୍ଲାପ୍ କର। ହାପି ବାର୍ଥଡେ କହ, happy birthday, happy birthday, happy birthday. Yeah, happy birthday, happy birthday.
କହୁଥିଲା ଯିବ ବୋଲି, ତାଙ୍କ ଡାକିଛି, ଗଲା ତ କ'ଣ?
ହଁ, ଏଠିକା କୁନା, ଏଠିକା ତୁ ଏଠି ଖାବା। ଆସ ବାପାକୁ ଯାଉନି ତ ବୁଲୁନୁ। ହଁ, ବାସ୍, ଇଆଡ଼େ ବୁଲ।
ଚାଲୁ। ହଁ, ଟିକେ କେକ୍ଟା ଧରି ପକା।
ହଁ।
ମୋର ଛଅଟି ଆଉ ହେଲେ ଗୋଟେ ହବ 7।
ରହ ରହ, ହେଇତ ଗଲେ ଏଠୁ ଦୂରରେ ରହିକି ଟିକେ ଆସେ। ସମସ୍ତେ ସିଆଡ଼େ କର। ହଁ, ଗୋଟେ ହାତ ଏମିତି ଟେକ, ତମେ ହାତ ଟେକ, ହାପି ବାର୍ଥଡେ ଦେ।
ଦାଦା, happy birthday.
ହଁ, चल नेक्स्ट पेची।
ଦାଦା, happy birthday.
क्या कहना?
ଦାଦା, happy birthday.
चलो बड़ा तू।
ଦାଦା, happy birthday.
कुनी तू।
ଆରେ ତୁ ବେଟା, ଦାଦା ହ୍ୟାପି ବର୍ଥଡେ କରେ।
ର ର, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଠିକ ସେଇଗଲା କରେ।
ବ୍ୟୁଟିଫୁଲ।
ପିଲାଙ୍କୁ ଟିକେ ଟିକେ ଦେଇଦିଅ, ପିଲାଙ୍କୁ ଟିକେ ଟିକେ ଦେଇଦିଅ।
ଏମିତି ସଦାବେଳେ ଦି ଭାଇ ଯାକ ଏମିତି ହସ ଖୁସିରେ ସଦାବେଳେ ରହ।
ତାକୁ ଦେ, ତାକୁ।
ଏଇଠି ରହ।
କେକ୍ଟାର ଫଟୋ ଉଠେଇଥିଲା ଫାଷ୍ଟ। ଆଉ କ'ଣ କାଟି ସାରିଲେଣି? ଏ ନାଁ ଲେଖା ହେଇଥିଲା, ଆଉ ଗୋଟେ ଉଠେଇଥାନ୍ତା ନା। ଆଉ ମୁଁ ଜାଣିଛି ସେ ତାର ଗୋଳ।
ଆସିଲ ମା।
ଆକ୍ଚୁଆଲି କାଲି ବନେଇଥାନ୍ତି, ବଟ୍ ଗୋଟେ ଛୋଟ କାରଣରୁ ଗାଁକୁ ଯିବା ପାଇଁ ପଡୁଛି। ସେଇଟା ବି କହିବି କାହିଁକି ଆମେ ଗାଁକୁ ଯାଉଛୁ। ଆଉ ତ ସେଇପାଇଁ ମୁଁ ଆଜି କେମିତି 12ଟା ହେଇଗଲାଣି, ଗାଡ଼ିରେ ତିନି ଚାରିଟା ଗାଡ଼ି ଅଛି। ମୁଁ କହିଲି ଚାଲ, ସାନ ଭାଇର ଜନ୍ମଦିନ ବନେଇ ଦେଇକି ଯିବା। ଆଉ
ଆରେ ଭैया भैया हमरा हाथ में कर दे।
କରେ କରନ୍ତୁ ସେ, କରନ୍ତୁ ସେମାନେ।
ଟିକେ ଦେଖିବା, ତେଲଟା ଆଉ ସ୍ଲୋ ହେଇଛି ନା? ସ୍ଲୋ କରିଛି।
ହଁ, ଥଣ୍ଡା ଦିଅ।
ପିଲାମାନେ ଯୋଉ ନେବେ ସ୍କୁଲକୁ ଆଉ।
ପି। କିଛି ନେ, ପାଣି ନେ ତରି। ଆଉ ପିଇବୁନୁ? ଏଇଠି ପିଇବୁ?
କଣ କଲାଣି ହାତ?
ଭାଇ ଗୁଞ୍ଜି ସମସ୍ତଙ୍କୁ ଦେବ ବୋଲ ଉଣେ।
ଭାଇ କୁନି ସମସ୍ତେ ଦେ।
ହଁ।
କୁଞ୍ଜି।
ସିଏ ଖାଇବ।
ଚକୋଲେଟ ଟିକେ ମାଗିବ।
ଏ ଚିକେନରେ ପକେଇଛୁ।
ସୋ ତିନିଟା ଛୁଆ ତ ସମସ୍ତେ ଶୋଇପଡ଼ିଲେ, ଏଇ ତିନି ଜଣ ଯାକ ତ ଅଛନ୍ତି। ସୋ ବର୍ଥଡେ ବି ସରିଲା, କେକ୍ କଟିଂ ସରିଲା, ଏବେ ପ୍ୟାକିଂ ଶୁରୁ ହେଇଗଲା।
ଗୋଟେ ରବର ଦେବି?
ଚିକେନ୍ ଆମର ଏବେ ପ୍ୟାକିଂ ହେଇଯିବ।
ଟେପ୍ ଆଣିଥିଲ ମା, ଟେପ୍ ଥିଲା ଗୋଟେ।
ଏଗୁଡ଼ା ଛୋଟ ଚାମଚରେ ମୋଟା ବର୍ଡର ଦେବି।
ତା ତରକାରୀ ବଢା ହବ ତା ଦେହରେ।
ତରକାରୀ ସାଧା ସବୁ ଯାଉଛି।
ଚିକେନ ଯୋଉଥିରେ ବଢା ହବ ତା
ଚିକେନ ଆଉ ଗୋଟେ ନବ। ହଁ, ଚିକେନ ଗୋଟେ ଏଇନା ଡଙ୍କିରେ ଦେବି ଛୋଟିଆଟା। ଚିକେନଟା ଟିକେ ଆଣିକି ଦାଦାକୁ ଚଖେଇବୁ।
ଚିକେନ ଡଙ୍କି।
ସ୍କିନ୍ ମିଳିନି ଆଜି।
ସେ ସାନଟା ସେ ଗଲା, ସ୍କ୍ରିନ୍ ଗୋଟେ ରହିବ ସାନଟା ସେ।
ଏତିକି ଦେଉଛି।
ହଁ, ଦଉନ ଆଉ।
ନାଇଁ, ସେ ରହିଲେ ଖାଇବେ ନା।
ଦେ।
ଭାତ ଦିଟା ଆଉ ଗୋଟେ ଡବା, ତିନିଟା ଡବା ନେଇଯା। ପିଲା ଖାଇବେ, ପିଲା ଖାଇବେ ନା।
ଏଇ ଦିଟା କାଫି।
ହେ କଣ୍ଢେଇ।
ବ୍ଲୁ ବ୍ୟାଗ।
ବ୍ଲୁଟା।
କଣ୍ଢେଇ, କୁଆଡ଼େ ଯାଉଛୁ?
ଗାଁକୁ।
କାହିଁକି ଲୋ?
କାହିଁକି ଗାଁରେ କିଛି କାମ ଅଛି ଆମର।
କୋଉ କାମ ଅଛି ଲୋ ତୋର?
ଗାଁରେ ଆମ
କଣ୍ଢେଇ ବା ପତା।
ହେଇଗୁଡ଼ା ଖାଲି କହୁଛୁ ଗୋଟେ ଦିନ ରାତି।
ରହବେ।
ଆମେ ଜଗା ମନ୍ଦିରକୁ ଯିବୁ ତ।
ଆଚ୍ଛା, ପୁରୀ ଯିବ?
ହଁ, ପୁରୀ ଯିବୁ ବୋଲି।
ହଁ।
ଜଗନ୍ନାଥଙ୍କର କଣ ଡାକିବୁ, ଜଗାକୁ କଣ କହିବୁ?
କହ, ଭଲ ପାଠ ଦବ।
ଭଲ ପାଠ ଦବ।
ଆଉ ମତେ ଭଲ ବୁଦ୍ଧି ଦବ।
ଆଉ ଭଲ ବୁଦ୍ଧି ଦବ।
ମୁଁ ମେଣ୍ଟାଲି ଭଳିଆ ହଉଛି।
ନାଇଁ।
ନାଇଁ।
ରହ, ମୁଣ୍ଡ ହଲା ଚୂଳ ବେକାର ହେଇଯିବ।
ଦାଦା, ଏଇଟା।
ଚପଲ କେତେବେଳେ ନ କଣ ନଉଛନ୍ତି?
ତ ଛୁଆ ପିଲା ଆମର ସମସ୍ତେ ବାହାରି ପାଇଲେ, ବାପା ବୋଉ ବି ସମସ୍ତେ ବାହାରି ପାଇଲେ। ଘର ମୋର ଏଇନା ପୁରା ପୁରା ସୁନସୁନା ହେଇଯିବ।
ପକେଇ ଦେ ବ୍ୟାଗ, ତମ ବ୍ୟାଗରେ ପକେଇ।
ନାନୀ, ତ ସୁନ୍ଦର ନେଇଛୁ, ଯୋଉ ମନ୍ଦିର ଲଗେଇକି ଯୋଉ ଚେନ୍ ନେଲୁ ଶୁକ୍ରବାରକୁ।
ତୁ କାହିଁ ଆଉଛୁ କାହିଁକି?
ଦେଖିକି ବାବା ଯିବ ଆଉ।
ତୁ
ପିଲାମାନଙ୍କୁ ବାଡ଼େଇବନି।
ନାଇଁ।
ଆମେ ଦେଖିକି ବାଣା କଣ ଛାଡ଼ିବ ସ୍କୁଲକୁ।
ହଁ।
ତିନି ଜଣଙ୍କୁ କାହାରିକି ବାଡ଼େଇବନି। ସକାଳୁ ଉଠିଲେ କାନ୍ଦିବେ।
ଶୋଇପଡ଼ିଲେ ଜାଣି ତାଙ୍କୁ ତିନି ଜଣ ଶୋଇବେନି।
ଆଉ ଏତେ ରାତି ହେଲାଣି, ଆଉ କଣ ସେ ଚେଇଁ ସକାଳୁ ଉଠି ସ୍କୁଲ ଯିବେ? ଆଉ 8:30 10ଟା
କାନ୍ଦିବେ ସକାଳୁ।
ହଁ, ମୁଁ ତମକୁ ବୁଝେଇଦେବି ଯେ।
ବା କାହିଁ, ମା କାହିଁ, ବା କାହିଁ, ମା କାହିଁ।
ସେ କହୁଛି ଏଇ କୁନି ଯେମିତି ବେଶୀ କାନ୍ଦିବେ। କାହ୍ନା ବୋବଉଥିଲା ମମି କି ସେ କହିଥିଲା ମମି କି।
20 मिनट में चले आते ले।
ଏଟା ଆମ ଗାଡ଼ି ଲେଖା ନୁହଁ ଏଟା।
आपा, अरे बाबा, नहीं कैसा लग रहा? हाँ।
ବାଏ ଦାଦା।
हमें थोड़े नहीं किसी को।
ଦାଦା, ବାଏ।
ବାଏ କାହାକୁ କରନ୍ତିନି ତ ଯାଇକି।
हाँ, हट बा।
ପିଲାଙ୍କୁ ତାଙ୍କୁ ମାରିବୁନି, ସକାଳେ କାନ୍ଦିବେ।
ହଁ।
ହଁ।
ଫୋନ୍ ଦେ, ଫୋନ୍ ଦେଖା। ହଁ।
ତା ସାଙ୍ଗରେ ଆସିବୁ ଟିକେ ସନ୍ଧ୍ୟାବେଳେ।
ନାଇଁ। କଣ୍ଢେଇ, କଣ୍ଢେଇ, ତୁ ବାପା ପାଖକୁ ଯାରି।
କଣ୍ଢେଇ, ଆଗକୁ ଯା, ବାବା ପାଖକୁ।
ବେଟି, ତୋ ବାବା ପାଖକୁ ଯିବୁ ଆରେ।
ଜଲ୍ଦି ବସ।
ଭାଇ, ଟେନସନ୍ ନେନି, 20
ଏପଟେ ବସିବୁ, ରହିଯା, ମୁଁ ମଝିକି ଯାଉଛି ଏଇଠି।
20 ମିନିଟ୍ରେ ଗାଡ଼ି ପହଞ୍ଚିବ, ତୁ ଟେନସନ୍ ନେନି।
ଗାଡ଼ି ରାତିରେ ପିଟିକି ପହଞ୍ଚିଯିବ ଯେ। କିଏ ନାହିଁ କରିଛି ବାପା, ସେଠି ବାହାରେ ଯିବେ ଗୋଟେ ଭିତରେ ଯାଉନାହାନ୍ତି।
ହୁଁ।
ରହ, ତ ତମେ ରଖିଦେଉଛି ନା? ରଖିବିନି, ରଖିବିନି, ତୁ ଯିବୁ ତୋ ପାଖରେ।
ହବ ନା ହବ, ହଁ ହବ।
ହବନି କାହିଁ?
ବଡ଼ ଗାଡ଼ିଟା।
ତେବେ ତ ମୋ ବଡ଼
ଦେଖିକି ଯିବ। ହଁ ମମି, ସବୁ ନେଇଛ ନା ମନେ କରିକି? ଭାଇ, ଭାଇ, ଦେଖିକି ଯିବା।
ଦେଖିବ ପିଲାମାନଙ୍କୁ ଭଲ ଦେଖି ଛାଡ଼ିବ।
ହଁ ବାବା।
ମାରଧର କରିବନି ପିଲାଙ୍କୁ।
ନାଇଁ। ପଛରେ ଅଛି। ହଁ।
ଚାଲ। ଗଲେ ହେରି ବାପା ମମି, ସବୁ ଘରେ ପୁରା ସୁନସାନ ଲାଗିଗଲା। ଆଣ୍ଡ ମୁଁ ଯେଉଁ ଅଫିସକୁ ଆସୁଛି, ଦେଖିଲା ସେ ଘରେ କେହି ନାହାନ୍ତି। ମୁଁ ହିଁ ଆସିକି ଗେଟ୍ ଖୋଲୁଛି, ଗେଟ୍ ଲକ୍, ପୁଣି ଲକ୍ ଖୋଲିକି କୁକୁରକୁ ବାହାରେ ନେଇକି ଯାଉଛି, ପୁଣି କାହ୍ନାକୁ ନେଇକି ସ୍କୁଲରେ ଛାଡ଼ିକି ମୋତେ ଆସିବାକୁ ପଡ଼ୁଛି। ରିଙ୍କି ଏକୁଟିଆ, ସିଏ ପିଲାମାନଙ୍କୁ ଗାଧା ଗାଧି କରିକି ନେଇକି ଯାଇପାରିବନି। ସେଠି ଭାଉଜ ରହୁଥିଲେ କି ମମି ରହୁଥିଲେ, ଯେଉଁ ବାପା ଘରେ ରହୁଥିଲେ, ପିଲାମାନଙ୍କୁ ଗାଧା ଗାଧି କରିଦେଉଥିଲେ, ନେଇ ଛାଡ଼ୁଥିଲେ। ସୋ ଜଏଣ୍ଟ ଫ୍ୟାମିଲିର ମେନ୍ ପ୍ଲସ୍ ପଏଣ୍ଟ ହେଉଛି ଏଇଆ ହିଁ, ମାନେ ହାତକୁ ହାତ ମାଗିକି ରହିଲେ ସମ୍ପୂର୍ଣ୍ଣ କାମଟା ହେଇଯିବ। ନହେଲେ ଆମକୁ ଏମିତି ହିଁ ମାନେ ଲୋକଙ୍କର ମାନେ ମୂଲ୍ୟଟା କ'ଣ ଏଇ ଟାଇମ୍ରେ ଜଣାପଡ଼ିବ। ସୋ ଟିକେ କଷ୍ଟ ଲାଗୁଛି, ବଟ୍ ଟିକେ ହେନ୍ତି 2 ଦିନ ହେଲା ଯାଉଛି, ମୁଁ ବି ଅଫିସ୍ ଆଣିକି ଯାଉଛି। ସୋ ଆଉ କ'ଣ କହିବି, ସମସ୍ତେ ତ ପଳେଇଗଲେଣି। ସୋ ତାଙ୍କ ଦର୍ଶନ କେମିତି ଭଲରେ ହେବ ବୋଲି ମୁଁ ଜଗାକୁ ଆଶା ରଖୁଛି। ସୋ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଲେଖିବେ। ସୋ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ ମାଧ୍ୟମରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।